ବହୁ ଅପେକ୍ଷାର ଅନ୍ତ ଘଟାଇ ରବିବାର ଦିନ ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କ ନାମ ଘୋଷଣା ହୋଇଛି ଓ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଭାବେ ଘୋଷଣା କରାଯାଇଛି ଯୁବନେତା ଦେବାଶିଷ ମହାନ୍ତିଙ୍କ ନାମ। ତେଣୁ ନୂତନ ଭାବେ ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ଦେବାଶିଷ ମହାନ୍ତିଙ୍କୁ ଦଳର ସମର୍ଥକମାନେ ଏକ ବିରାଟ ପଟୁଆରରେ ସ୍ୱାଗତ କରି ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟକୁ ଆଣିଥିଲେ। ସେହି ପରିପ୍ରେକ୍ଷୀରେ ଅଧାବାଟରେ ତାଙ୍କୁ ସ୍ୱାଗତ କରିଥିଲେ ମୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ରାଜକିଶୋର ଦାସ।
ଭାଇ ଜିନ୍ଦାବାଦ, ରାଜୁ ଭାଇ ଜିନ୍ଦାବାଦ, ବାଦଲ ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଦେବାଶିଷ ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ବାବୁ ଭାଇ ଜିନ୍ଦାବାଦ। Welcome, welcome, Debashish Mohanty, welcome, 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 welcome.
ମୁଁ ଏଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଯେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ସେ ଯେ ମୋ ଉପରେ ଆସ୍ଥା ପ୍ରକଟ କରି ମୟୁରଭଞ୍ଜ ଭଳି ଏକ ବିଶାଳ ଜିଲ୍ଲାର ଜିଲ୍ଲା ସଭାପତିର ଦାୟିତ୍ୱ ଅର୍ପଣ କରିଛନ୍ତି। ଏବଂ ମୁଁ ଆଜି ପ୍ରତିଜ୍ଞା କରି ଏତିକି କହୁଛି ବିଜୁ ଭବନ ଆଗରେ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପାଇଁ କାମ କରିବି। ମୋର ନେତା ନବୀନ ପଟ୍ଟନାୟକ ଯେଉଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି, 9ଟି ବିଧାନସଭା ଆସନ ଏବଂ ଲୋକସଭା ଆସନରେ ବିଜୁ ଜନତା ଦଳକୁ ବିଜୟୀ କରିବା ପାଇଁ ଦିନ ରାତି ଦଳର ତୃଣମୂଳ ସ୍ତରରୁ ଆରମ୍ଭ କରି ସମସ୍ତ କର୍ମୀମାନେ ଏକଜୁଟ ହୋଇ କାମ କରିବା, ତାହା ମୋର ଆଜିକା ଦିନର ସଂକଳ୍ପ। ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ମୁଁ କୌଣସି ପଦପଦବୀ ପାଇଁ କୌଣସି ରେସ୍ରେ ନଥିଲି। ମୁଁ ଦଳ ଜଣେ ଶୃଙ୍ଖଳିତ କର୍ମୀ। ମୋ ନେତା ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ଅତୀତରେ, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ପାଳନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମ ନେତା ଯାହା ଦାୟିତ୍ୱ ଦେବେ, ଆମେ ତାକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ପାଳନ କରିବୁ। ନା, ଇଏ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛି ଏକମାତ୍ର ତାରକା। ଆମେ ସବୁ ତାଙ୍କ ପାଇଁ, ଆମ ଦଳ ପାଇଁ ଆମେ କାମ କରୁଛୁ। ଏହା କାହାର ଶକ୍ତି ପ୍ରଦର୍ଶନ ନୁହେଁ, ଏହା ହେଉଛି ଆମ ଦଳ ପ୍ରତି ଭଲ ପାଇବାର, ଲୋକଙ୍କର ଭଲ ପାଇବାର ନମୁନା। ଏବଂ ଆସନ୍ତାକାଲି ମଧ୍ୟ ଦେଖିବେ, ଆମ ଦଳର ପ୍ରାର୍ଥୀମାନେ ଯେଉଁ ନମିନେସନ୍ ରାଲିରେ ଯିବେ, ହଜାର ହଜାର ସଂଖ୍ୟାରେ ଆସିବେ ଆମ ଦଳର ଶୁଭେଚ୍ଛୁମାନେ, କର୍ମୀମାନେ, ଏବଂ ଶପଥ ନେବେ, ସଂକଳ୍ପ ନେବେ, 2019ରେ ଆଉ ଥରେ ନବୀନ, ପୁଣି ଥରେ ନବୀନ ଏବଂ ସବୁ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆମେ ସଂକଳ୍ପ ନେବୁ। ସେଥିପାଇଁ ଆମ କାର୍ଯ୍ୟକ୍ରମ ଆଜିଠୁ ଆମେ ଆରମ୍ଭ କରିଛୁ। ବିଜୁ ଜନତା ଦଳରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ବିଜୁ ଜନତା ଦଳରେ କେବଳ ଜଣେ ମାତ୍ର ନେତା ଆମର, ସେ ନବୀନ ପଟ୍ଟନାୟକ, ଏବଂ ସେ ଯାହାକୁ ପ୍ରାର୍ଥୀ ଦେବେ, ଆମେ ସମସ୍ତେ ଦଳ ପାଇଁ କାମ କରିବା ଏବଂ ଆମେ ସମସ୍ତେ ଆମ ଦଳର ଯିଏ ପ୍ରାର୍ଥୀ ହେବ ତାକୁ ଆମେ ବିଜୟ କରିବା ପାଇଁ ସମସ୍ତେ ଦିନ ରାତି ମନ ପ୍ରାଣ ଦେଇ କାମ କରିବା। ଏଇଟା ହେଉଛି ଆମ ସଂକଳ୍ପ।
ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।